ଗୀତା ଭାଗବତ ହରିନାମର ପ୍ରଚାରରେ ମାୟାନଗରୀରୁ ସାନଖେମୁଣ୍ଡି ଶେରଗଡ଼, ଆଗକୁ ସମଗ୍ର ରାଜ୍ୟ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ଉପଲକ୍ଷେ ଶ୍ରୀ ପ୍ରଭୁପାଦ ସଂକୀର୍ତ୍ତନ ପଦଯାତ୍ରା ଇସ୍କନ ତରଫରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାମହୋତ୍ସବ ପାଳିତ ହୋଇଛି। ଭାରତବର୍ଷ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଉତ୍ତରପ୍ରଦେଶ ମାୟାପୁରରୁ ଦୀର୍ଘ 2 ବର୍ଷ ତଳୁ ପଦଯାତ୍ରା ଆରମ୍ଭ କରି 2022 ଅଗଷ୍ଟ 16 ତାରିଖରେ ସାନଖେମୁଣ୍ଡି ଓ ଶେରଗଡ଼ ଅଞ୍ଚଳରେ ପହଞ୍ଚିଥିଲେ। ଗୀତା ଭାଗବତ ହରିନାମ ପ୍ରଚାର ଓ ଲୋକଙ୍କୁ ଭଗବାନ ବିମୁଖୀ କରିବା ହେଉଛି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ସମାଜରେ ବସବାସ କରୁଥିବା ଲୋକଙ୍କୁ ଲୋଭ ମୋହ ମାୟାରୁ ନିବୃତ୍ତ ରଖି ପ୍ରଭୁଙ୍କ ଶରଣାଗତ ହେବା ପାଇଁ ଉପଦେଶ ଦେଉଛନ୍ତି। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରିବା ସହିତ ଆଜି ନନ୍ଦ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି।
ହରେ କୃଷ୍ଣ। ତ ଆମରି ପରିଚୟ ନୁହେଁ, ଆମେ ଆମ ଗୁରୁଦେବଙ୍କ ପରିଚୟ ଦେଉଛୁ, ଯିଏକି ISKCON, International Society for Krishna Consciousness, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ ହେଉଛନ୍ତି ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ। ତ ତାଙ୍କରି ଦ୍ୱାରା ଏ ଯାତ୍ରା ଆଉ ଏ ଇସ୍କନ ସଂସ୍ଥା ହରେ କୃଷ୍ଣ ମହାମନ୍ତ୍ରକୁ ସାରା ବିଶ୍ୱରେ ବିଖ୍ୟାତ କରିଛନ୍ତି। ତ ତାଙ୍କରି ଆମେ ଆଭାର ପ୍ରକଟ କରୁଛୁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କରି କୃପାରୁ ଆଜି ଏ ଯାତ୍ରା ଗ୍ରାମେ ଗ୍ରାମେ, ନଗରେ ନଗରେ ପାଦରେ ଚାଲି ଚାଲି ହରିନାମ, ଗୀତା ଭାଗବତ, ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରୁଛନ୍ତି। ତ ଆମର ପରିଚୟ ହେଉଛି, ମୁଖ୍ୟ ପରିଚୟ ହେଉଛି କି ଆମେ ଇସ୍କନରୁ ଜଡ଼ିତ, ଆମ ପ୍ରଭୁପାଦଙ୍କର ଶିଷ୍ୟ, ଆମ ଗୁରୁଦେବଙ୍କ ଆମେ ଶିଷ୍ୟ। ତେଣୁକରି ଆମେ ତାଙ୍କରି ପରିଚୟ ଦେଉଛୁ। ଆମର ମୁଖ୍ୟ ପରିଚୟ ହେଲା ଗୀତା ଭାଗବତକୁ ପ୍ରଚାର କରିବା କହିବାକୁ ଚାହୁଁଛୁ, କାହିଁକି ନା ଆମେ ତ ପ୍ରତ୍ୟେକ ଦିନ 5 କିଲୋମିଟର, 10 କିଲୋମିଟର ପାଦରେ ଚାଲି ଚାଲି ଯାଉଛୁ। ତ ଯେଉଁ ଗାଁରେ ଯେଉଁ ତିଥି ଆସିଲା, ସେ ଗାଁରେ ଆମେ ସେ ତିଥିରେ ମାନେ ସେ ପର୍ବକୁ ଆମେ ସେଲିବ୍ରେଟ୍ କରୁଛୁ। ତ ଆଜି ଆମେ ଆସିଲୁ ଚାଲି ଚାଲି ଶେରଗଡ଼ ଗ୍ରାମକୁ। ଶେରଗଡ଼ ଗ୍ରାମରେ ଜନ୍ମାଷ୍ଟମୀ ତିଥି ଆସିଲା, ଆମେ ଜନ୍ମାଷ୍ଟମୀ ସେଲିବ୍ରେଟ୍ କଲୁ। କାହିଁକି ନା ଆଜିକାଲି ତ କଳିଯୁଗରେ କିଏ ଗୀତା ଭାଗବତ ପଢ଼ିବା ପାଇଁ ବହୁତ ଦୁଃଖିତ ଅଛନ୍ତି, କିଏ ପଢ଼ୁନାହାନ୍ତି, ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ଅଛନ୍ତି। ତେଣୁକରି ଜନ୍ମାଷ୍ଟମୀ ମାଧ୍ୟମରେ ଆମେ କିଛି ଲୋକଙ୍କୁ ଭଗବାନଙ୍କର ପ୍ରସାଦ ଦେଇ ଭଗବାନଙ୍କ ଅଭିମୁଖେ କରିବା ପାଇଁ ଆମର ଏ ମୁଖ୍ୟ ଉଦ୍ଦେଶ୍ୟ ରହିଅଛି। ତେଣୁକରି କାଲିକି ଆମେ ଜନ୍ମାଷ୍ଟମୀ, ଆଜି ଜନ୍ମାଷ୍ଟମୀ 19 ତାରିଖ ଶୁକ୍ରବାର ଜନ୍ମାଷ୍ଟମୀ ହେଲା, ତ 20 ତାରିଖ ଶନିବାର ଦିନ ନନ୍ଦ ମହୋତ୍ସବ ଉପଲକ୍ଷେ ଆଉ ଆମ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଇସ୍କନ ସଂସ୍ଥା ସଂସ୍ଥାପକ ଆଚାର୍ଯ୍ୟ ତାଙ୍କରି ଜନ୍ମଦିନ ବ୍ୟାସ ପୂଜା ଉପଲକ୍ଷେ ଦୀର୍ଘ 5000 ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆମେ ଏଠି ବହୁତ ଅନ୍ନଦାନର ବ୍ୟବସ୍ଥା କରିଅଛୁ। ତ ତେଣୁକରି ଆମେ ଏଇ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ତ ସମସ୍ତେ ଆସି ଏଇ ନନ୍ଦୋତ୍ସବ ମହାମହୋତ୍ସବରେ ଭାଗ ନେଇ ଭଗବାନଙ୍କ ପ୍ରସାଦ ପାଇବେ ବୋଲି ଆମେ ଅନୁରୋଧ କରୁଛୁ। ଆଉ ଆପଣମାନେ ଯେଉଁ ଏ ମିଡ଼ିଆ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଆମର ଏଇ ଇସ୍କନ ଉତ୍କଳବଙ୍ଗ ପଦଯାତ୍ରା, ତ ସମସ୍ତେ ପଦଯାତ୍ରା ସହଯୋଗ କରିବେ, କାହିଁକିନା ଏ ପାଦରେ ଚାଲି ଚାଲି 20 ଜଣ ସାଧୁସନ୍ଥ ବୃନ୍ଦାବନ, ମଥୁରା, ନଦିଆ, ନବଦ୍ୱୀପରୁ ଆସି ତାଙ୍କ ଜୀବନକୁ ଭଗବାନଙ୍କ ଚରଣରେ ଅର୍ପଣ କରି ଏ ଭଗବାନଙ୍କ ନାମକୁ ପ୍ରଚାର କରୁଛନ୍ତି। ତେଣୁକରି ଯେଉଁମାନେ ଏ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଏ ଯାତ୍ରାକୁ ସମସ୍ତେ ସହଯୋଗ କରିବେ ଆଉ ଗୀତା ଭାଗବତ ସମସ୍ତେ ପଢ଼ିବେ। ଆମ ପାଖରେ ଭଗବତ ଗୀତା ଅଛି, ଯେଉଁ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, 18 ଅଧ୍ୟାୟ 700 ଶ୍ଲୋକ, ସମ୍ପୂର୍ଣ୍ଣ ଭଗବତ ସରଳ ଓଡ଼ିଆ ଭାଷାରେ ଆମେ ସମସ୍ତେ ପ୍ରତ୍ୟେକ ଗ୍ରାମ ଗ୍ରାମରେ ବିତରଣ କରୁଛୁ। ଆପଣମାନେ ଯେଉଁ ଦେଖୁଛନ୍ତି ଭଗବତ ଗୀତା ମାତ୍ର 200 ଟଙ୍କାରେ ଆମେ ସମସ୍ତଙ୍କୁ ଦେଉଛୁ। ତ ସମସ୍ତେ ଯାତ୍ରାକୁ ସହଯୋଗ କରିବେ ଗୋଟେ ଗୋଟେ ଭଗବତ ଗୀତା ନେଇ, ଏଇଟା ଆମର ଅନୁରୋଧ। ଆଉ ଆପଣମାନେ ମିଡ଼ିଆ ମାଧ୍ୟମରେ ସମସ୍ତେ ଦେଖୁଥିବେ ମୁଁ ଆଶା କରୁଅଛି। ତ ପ୍ରତ୍ୟେକ ଗାଁ ଗାଁକୁ ଆମେ ଯିବୁ ଏ ଗୀତା ଭାଗବତ ହରିନାମକୁ ପ୍ରଚାର କରିବା ପାଇଁ, ଜୀବର ଉଦ୍ଧାର।
ଉକ୍ତ ଉତ୍ସବରେ ଆଖପାଖରୁ ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ପ୍ରଭୁଙ୍କ ଅମୃତବାଣୀ ଶ୍ରବଣ କରିବା ସହିତ ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇଥିଲେ। ଉକ୍ତ ପଦଯାତ୍ରାକୁ ସାଫଲ୍ୟ କରିବା ପାଇଁ ପ୍ରଭୁ ଶ୍ରୀଧର ନାୟକ ଦାସ, ପ୍ରଭୁ ରସ ଉତ୍ସବ ଦାସ, ପ୍ରଭୁ ସନ୍ଥ ଦାସ ମାୟାନଗରୀରୁ ଆସି ଶେରଗଡ଼ରେ ପହଞ୍ଚି ଯାଇଛନ୍ତି। ସହଯୋଗରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଭକ୍ତ ପଦଯାତ୍ରାରେ ସାମିଲ ହୋଇଛନ୍ତି। ସାନଖେମୁଣ୍ଡି ଓ ଶେରଗଡ଼ ଅଞ୍ଚଳକୁ ପଦଯାତ୍ରାରେ ଆସିଥିବା ସାଧୁଙ୍କୁ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ ପ୍ରଧାନ, ପାଟପୁର ବାଳକୃଷ୍ଣ ଚୌଧୁରୀ, ଶେରଗଡ଼ ଆନନ୍ଦ ରାଉତ, ମିଥୁନ କିରଣ, ଜନାର୍ଦ୍ଦନ ଜର୍ଜ, ସନିଆ ଅନେକ ଭକ୍ତ ସହଯୋଗ କରି ପଦଯାତ୍ରାକୁ ସଫଳ କରିବା ପାଇଁ ଛୋଟିଆ ପ୍ରୟାସ କରିଛନ୍ତି।
ଆପଣମାନେ ଦେଖୁଛନ୍ତି ଯେଉଁ ଏ ଯାତ୍ରା, ଏ ଉତ୍କଳବଙ୍ଗ ପଦଯାତ୍ରା ଶ୍ରୀଧାମ ମାୟାପୁରରୁ ଏ ଯାତ୍ରା ଆସିଅଛି। ଏ ଇସ୍କନ ଯେଉଁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ତରଫରୁ ସମ୍ପୂର୍ଣ୍ଣ ଓଡ଼ିଶା, ବଙ୍ଗାଳ ଏ ଯାତ୍ରା ଗାଁ ଗାଁ, ନଗର ନଗର, ସହର ସହରରେ ଭ୍ରମଣ କରୁଅଛି ଗୀତା ଭାଗବତକୁ ପ୍ରଚାର କରିବା ପାଇଁ और ହରିନାମ ସଂକୀର୍ତ୍ତନକୁ ପ୍ରଚାର କରିବା ପାଇଁ।
ଆଜି ଯେଉଁ ଶେରଗଡ଼ ଗ୍ରାମରେ କାର୍ଯ୍ୟକ୍ରମ ଅଛି, ଆ ବିଷୟରେ କ'ଣ କହିବେ?
ତ ବହୁତ ଆମକୁ ଇଏ ଆନନ୍ଦର ବିଷୟ କି ତ ଶେରଗଡ଼ ଯେଉଁ ଗ୍ରାମରେ ଆଜି ବିଶେଷ କରିକି ଜନ୍ମାଷ୍ଟମୀ, ଭଗବାନ କୃଷ୍ଣଙ୍କର ଯେଉଁ ଜନ୍ମଦିନ ଆବିର୍ଭାବ ତିଥିରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା और ବହୁତ ସାରେ ଭକ୍ତ ଲୋକ ଆପଣଙ୍କ ଏ ଶେରଗଡ଼, ଅନ୍ୟାନ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ସାରେ ଭକ୍ତ ଲୋକ ଆମକୁ ବହୁତ ସହଯୋଗ କଲେ। और ବିଶେଷ କରି କାଲି ବି ନନ୍ଦ ଉତ୍ସବ ଅଛି, ତ ପ୍ରସାଦର ସବୁକିଛି ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ କରିଛନ୍ତି।
ଏ ଯେଉଁ ଯାତ୍ରା ଦେଖୁଛନ୍ତି, ତ ଏଇ ଯାତ୍ରା ଶ୍ରୀଧାମ ମାୟାପୁର, ନଦିଆ ନବଦ୍ୱୀପ, ଯେଉଁ କଲିକତାରୁ 2.5 ଘଣ୍ଟା ରାସ୍ତା, ତ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ ସେ ମାୟାପୁର। ସେ ମାୟାପୁର ମାନେ ବାହାରି ଆସି ଜଗନ୍ନାଥ ପୁରୀ, ଜଗନ୍ନାଥ ପୁରୀରୁ କଣ୍ଟିଲୋ, କଣ୍ଟିଲୋରୁ ଏବେ ଗଞ୍ଜାମ ହେଇକି ଏବେ ପଶ୍ଚିମ ଓଡ଼ିଶା ଯିବ। ପଶ୍ଚିମ ଓଡ଼ିଶାରୁ ଫେର ସମ୍ବଲପୁର, ଆମର କେଉଁଝର, ମୟୂରଭଞ୍ଜ ହେଇ, ବାରିପଦା ହେଇ ଫେର ଆବାର ଏ ଯାତ୍ରା ମାୟାପୁର।
ଏ ଯାତ୍ରାରେ ଆପଣ କ'ଣ ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ଇଏ ଆମେ ଜଣାଇ ଦେବାକୁ ଚାହୁଁଛୁ କି ମାନେ ଆଜି ଯେଉଁ ଏଇ ଯେଉଁ କଳିଯୁଗର ବିଶେଷ କରିକି ଯେଉଁ ଦୁଃଖରେ ଲୋକ ରହୁଛନ୍ତି, କେମିତି ସମସ୍ତେ ଆନନ୍ଦରେ ରହିବେ, ସେ ଆନନ୍ଦର ମୂଳ ଲକ୍ଷ୍ୟ ଆର ମାନେ ଯେଉଁ କଳିଯୁଗର ଯେଉଁ ଯୁଗଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ଇଏ ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ଆଉ ବିଶେଷ କରିକି ଭଗବତ ଗୀତାର ଯେଉଁ ସନ୍ଦେଶ, ଆଜକୁ 5000 ବର୍ଷ ପୂର୍ବେ ଯେଉଁ ଭଗବାନ କୃଷ୍ଣ ଯେଉଁ ସନ୍ଦେଶ ଦେଇଥିଲେ, ସେ ସନ୍ଦେଶକୁ ଘରେ ଘରେ ଇଏ ପ୍ରଚାର କରିବା, ଏଇ ହେଉଛି ଏ ଯାତ୍ରାର ଉଦ୍ଦେଶ୍ୟ।
ଆପଣ ଯାତ୍ରା କେବେଠୁ ଆରମ୍ଭ କରୁଛନ୍ତି?
ଯାତ୍ରା ଗତ ବର୍ଷ ରାଧାଅଷ୍ଟମୀ ସେପ୍ଟେମ୍ବର 14 ତାରିଖ ଆରମ୍ଭ ହୋଇଥିଲା।
କେବେ ଶେଷ କରିବେ ଜାଣିଛନ୍ତି କି?
ଇଏ ଏବେ ତ କଣ୍ଟିନ୍ୟୁ ଚାଲିବ, 10,000 ବର୍ଷ ପର୍ଯ୍ୟନ୍ତ ଯାତ୍ରା ଆମେ ଚାଲିବ ହରିନାମ।
ଧନ୍ୟବାଦ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।